ସୀତା ମୋର ଗଜ ମୁକୁଟ, କାଚ ମାଳି ସୁରାଜ ସୁତ। ସୀତା ମୋର ଗଜ ମୁକୁଟ, କାଚ ମାଳି ସୁରାଜ ସୁତ। ମୋହିବ ନା ତାରି ତୁ ରାଜକୁମାରୀ, ମୋହିବ ନା ତାରି ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ, କଥା ମନ ରାଜକୁମାରୀ। ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇକି ମୋ ପାଖକୁ ଆସିଛୁ, ତୁ ଯୋଉ ଅଭିଳାଷ ନେଇକି ମୋ ପାଖକୁ ଆସିଛୁ, ତାହା କେବେ ହେଲେ ପୂରଣ ହେଇପାରିବ ନାହିଁ। ତୁ ଫେରିଯାଅ ସୁନ୍ଦରୀ, ଫେରିଯାଅ।
ରାମ, ତୋତେ ମୁଁ ଭଲ କି ବୁଝାଉଛି, କଥାରେ ରାଜି ହେଲୁନି। ନା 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 ନା, ଜାଣିନୁ ତୁ ମୁଁ କିଏ?
ଇଏ କଣ
ଦେଖ ଏବେ ମୋ ଅସଲି ରୂପ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ ପ୍ରତିଜ୍ଞା ଦେଖାଇ
ହଁ ଦର୍ଶକ ବନ୍ଧୁ, ଆଜିକା ଝିଲିମିଲି ରଙ୍ଗ।
ସୀତାକୁ ଯେ ଡରାଉଛି ଲକ୍ଷ୍ମଣ ଚୁପଚାପ। ଚକ୍ର ପ୍ରାୟ କରିଣ ବୁଲାଇ ଦେଲି ବାଣ। ଭ୍ରାତା ଲକ୍ଷ୍ମଣ।
ଭାଇ।
ନାସିକା ଶ୍ରବଣ ବେଗେ ଛେଦ।
ବୋଲେ ସଦାଶିବ ଭାଇ ତୋ କଥା ନ କର। ଭ୍ରାତା ଲକ୍ଷ୍ମଣ। ଭାଇ। ଅବିଳମ୍ବେ ଏହି ରାକ୍ଷସୀର ନାସାକର୍ଣ୍ଣ ଛେଦନ କର।
ଯଥାଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି। ଭୟ ପାଇ ରାକ୍ଷସୀ କଲା ତୀକ୍ଷ୍ଣ ଶର ଧରିଣକା। ଦହି ଶୁଣି ବଦନ ଦିଶିଲା ଅସୁନ୍ଦର। ନଶାକର୍ଣ୍ଣ ପାଏ କହିବ ସଦାଶିବ ଶୁଣ ସୁଜ୍ଞଜନ, ସୁଜ୍ଞଜନ। କଥା ସଂସାରରେ ଅଟେ ବିଡ଼ମ୍ବନା, ବିଡ଼ମ୍ବନା।
ଦେଖି କରି ସୀତା ଦେବୀ, ଦେଖି କରି ସୀତା ରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା କତେ। ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ ସୁକୃତ ବୁଡ଼ିବ।